ମାଲିକ, ଆଜି ମକର ସଂକ୍ରାନ୍ତି ବୁଲିବାକୁ ଯାଇଥିଲୁ ତେଲକବଡ଼ା। ଆଉ ସେଠାରେ ପହଞ୍ଚିବା ପରେ ଭିଡ଼ ଦେଖି ଆମେ ଆଶ୍ଚର୍ଯ୍ୟ। ଆଉ ସେଠାରେ ସବୁଠାରୁ ଆକର୍ଷଣୀୟ ଥିଲା ସେଠାରେ ନଦୀ ଉପରେ ବନାଯାଇଥିବା କାଠପୋଲ। ଆଉ ସେଇ କାଠପୋଲ ସାଇଡ୍ ପାଣି ଉପରେ ବେଲୁନକୁ ଖୁବ୍ ସୁନ୍ଦର ଭାବରେ ମଧ୍ୟ ସଜାଯାଇଥିଲା। ଆଉ ଆମେ ଡେରି ନକରି କାଠପୋଲ ଉପରେ ଚାଲି ଚାଲି ପଳେଇ ଯାଇଥିଲୁ ମନ୍ଦିର ପାଖକୁ। ଆଉ ସେ କାଠପୋଲରେ ଏପଟୁ ସେ ମନ୍ଦିର ପାଖକୁ ଯିବାର ମଜା କିଛି ଅଲଗା ଥିଲା। ଆଉ ତାଠାରୁ ବି ଅଧିକ ଆକର୍ଷଣ ଥିଲା ସେଇ ମନ୍ଦିର ପାଖରେ ଥିବା ପଥର ଗୁମ୍ଫା, ଯେଉଁଠାରେ କି ଆଗକାଳେ ମୁନି ଋଷିମାନେ ଯଜ୍ଞ କରୁଥିଲେ ବୋଲି ଗାଁ ଲୋକ କହୁଛନ୍ତି। ଆଉ ସେ ଯଜ୍ଞ କୁଣ୍ଡ ବି ଏପର୍ଯ୍ୟନ୍ତ ଅଛି। ଆଉ ଆମେ ସେଇ ଗୁମ୍ଫାରୁ ବାହାରିବା ପରେ କାଠପୋଲ ଦେଇ ପଳେଇ ଆସିଥିଲୁ ପଡ଼ିଆ ପାଖକୁ। ଆଉ ଲୋକଙ୍କୁ ଫୁଲ ଏଣ୍ଟରଟେନମେଣ୍ଟ କରିବା ପାଇଁ ବାଦ୍ୟଯନ୍ତ୍ର ସହ ମେଲୋଡିର ପ୍ରୋଗ୍ରାମ ମଧ୍ୟ ହେଉଥାଏ, ଯାହାକୁ ଦେଖିବା ପାଇଁ ଲୋକ ମଧ୍ୟ ଭିଡ଼ ଜମାଇଥିଲେ। ଆଉ ଆମେ ସେଠାରେ ବୁଲି ସାରିବା ପରେ ଆମ ନଜର ପଡ଼ିଗଲା ମିଠା ପାନ ଉପରେ। ଆଉ ସେଠାରେ ବହୁତ ଭେରାଇଟି ପକାଇ ତିଆରି ହେଉଥିଲା ମିଠା ପାନ। ଆଉ ଆମେ ଗୋଟେ ଗୋଟେ ମିଠା ପାନ ଖାଇ ମଜାମସ୍ତି କରି ଫେରି ଆସିଥିଲୁ ଘରକୁ। ଆଉ ଆପଣଙ୍କ ଅଞ୍ଚଳରେ କେଉଁଠି ଭଲ ମକର ସଂକ୍ରାନ୍ତି ପାଳନ ହୁଏ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।